ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ମୁକ୍ତି ଗାୟତ୍ରୀ ଦେବୀଙ୍କୁ କହିବେ, ମୁଁ ଆଦିତ୍ୟଙ୍କୁ ବିବାହ କରିବାକୁ ଚାହୁଁଛି ମମ୍। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ଏପଟେ ଆଦିତ୍ୟ ପୋଲିସ ଷ୍ଟେସନ ଆସିଥିବେ, ସେତେବେଳେ ପଚାରିବେ, ମୋତେ ଗୋଟେ କଥା କୁହନ୍ତୁ, କ'ଣ ସତରେ ନତାଶା ଜୟକୁ ଦେଖା କରିବାକୁ ଆସିଥିଲେ? ଏହା ଶୁଣି ପୋଲିସ କହିବେ, ହଁ, ନତାଶା ଏଠିକି ଆସିଥିଲେ ଆଉ ଜୟ ସହ 5 ମିନିଟ୍ କଥା ମଧ୍ୟ ହେଲେ। କିନ୍ତୁ ଆଦିତ୍ୟ ଏକଥା ଜମାରୁ ବି ବିଶ୍ୱାସ କରିବେନି ଆଉ ପୋଲିସ ତାଙ୍କ ଖାତା ଦେଖାଇବେ, ଯେଉଁଥିରେ ନତାଶା ସିଗ୍ନେଚର ମାରିଥିବେ। ସେତେବେଳେ ଏପଟେ ଗାୟତ୍ରୀ ଦେବୀ ମୁକ୍ତିଙ୍କୁ କହିବେ, ମୁଁ ଯେକୌଣସି ପରିସ୍ଥିତିରେ ବି ତତେ ହରାଇବାକୁ ଚାହୁଁନି ଆଉ ମୁଁ କେବେ ବି ଗୋଟେ ଖରାପ ମଣିଷକୁ ତୋ ପାଖକୁ ଆସିବାକୁ ଦେବିନି। ଏହା ଶୁଣି ମୁକ୍ତି କହିବେ, ମୁଁ ଆଦିତ୍ୟଙ୍କୁ ବିବାହ କରିବାକୁ ଚାହୁଁଛି ମମ୍। ତାପରେ ଗାୟତ୍ରୀ ଦେବୀ ରାଗିଯାଇ କହିବେ, ନା, ସେମିତି କିଛି ବି ହେବାକୁ ଦେବିନି ମୁଁ। ତୁ କ'ଣ ଭୁଲିଗଲୁ ଆଦିତ୍ୟ ସହିତ କ'ଣ ସବୁ କରିଛି ଆଗରୁ? ଏହା ଶୁଣି ମୁକ୍ତି ଟିକେ ସ୍ୟାଡ୍ ହୋଇଯିବେ। ହଁ ଦର୍ଶକ ବନ୍ଧୁ, କ'ଣ ଗାୟତ୍ରୀ ଦେବୀ ରାଜି ହେବେ ଆଦିତ୍ୟ ଆଉ ମୁକ୍ତିଙ୍କ ବିବାହକୁ ନେଇ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।